ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରମୁଖ ସହର ଜୟପୁରରେ ହିନ୍ଦୁ ସମାଜ ଦ୍ୱାରା ଅନୁଷ୍ଠିତ ହେଲା ଓ୍ବାକ ବୋର୍ଡ ବିରୋଧରେ ହିନ୍ଦୁ ଧର୍ମସଭା। ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଲଲିତ ଅଗ୍ରୱାଲ। ନିରଞ୍ଜନ ପାଣିଗ୍ରାହୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଧର୍ମସଭାରେ କ୍ରାନ୍ତି ବାବା, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ବିଶ୍ୱାମିତ୍ରାନନ୍ଦ ଗିରି, ବାବୁ ଭାଇ ବଜରଙ୍ଗୀ, ରଜନୀକାନ୍ତ ନାୟକ ଏବଂ ଅନ୍ୟମାନେ ଓ୍ବାକ ବୋର୍ଡ ବିରୋଧରେ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ହିନ୍ଦୁ ମହାସଂଘ କେନ୍ଦ୍ର ମିଡିଆ ସଂଯୋଜକ ଉମାକାନ୍ତ ବିଷୋୟୀ, ମନୋଜ ମହାକୁଡ଼, ନିଖିଳ ସାହୁ, ଶ୍ରୀରାମ ମୁଦୁଲି, ବରୁଣ ଜେନା, ଲୋକନାଥ ପାଣିଗ୍ରାହୀ, ଅରୁଣ ବେହେରା, ଅଭିର ନାୟକ, ସତ୍ୟ ପାଢ଼ୀ, ରାଜେଶ ପାତ୍ର, ଶାନ୍ତନୁ ପଣ୍ଡା ଏବଂ ଜୟପୁର ହିନ୍ଦୁ ସମାଜ, ହିନ୍ଦୁ ମହାସଂଘ, ବିଶ୍ୱ ହିନ୍ଦୁ ପରିଷଦ ତଥା ଅନ୍ୟାନ୍ୟ ସଂଗଠନର ପ୍ରମୁଖ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।